ପ୍ରଣାଳୀରେ 8-10 ଦିନର ତଳିକୁ ଦୁଇପତ୍ରୀ ଅବସ୍ଥାରେ ରୁଆଯାଏ। ଧାନ ରୋଇବା ବେଳେ ଗଛରୁ ଗଛ ବ୍ୟବଧାନ 25 ସେଣ୍ଟିମିଟର ଓ ଧାଡ଼ିକୁ ଧାଡ଼ି ବ୍ୟବଧାନ 25 ସେଣ୍ଟିମିଟର ରଖାଯାଏ। ଏହି ଦୂରତାକୁ ଠିକ୍ ରଖିବା ପାଇଁ ସୂଚକ ଯନ୍ତ୍ର ବ୍ୟବହାର କରାଯାଏ। ଗୋଟିଏ ଦଣ୍ଡ ସୂଚକକୁ ଜୋର ଦେଇ ଉଭୟ ପାର୍ଶ୍ୱରେ ସମାନ ଭାବେ ଟାଣିଲେ କୋଠି କୋଠି ହୋଇଯାଏ। ତା ଛଡ଼ା ପ୍ରତି 2 ମିଟରରେ ପାଣି ଜମା ରଖିବା ପାଇଁ 1 ଫୁଟର ନାଳି ଛାଡ଼ିବା ଆବଶ୍ୟକ। ରୋଇବା ପାଇଁ ତଳିଘରାରୁ ଯତ୍ନର ସହିତ ତଳି ଅଣାଯାଏ। ଏହି ତଳିକୁ ଉପୁଡ଼ାଯାଏ ନାହିଁ କି ଚେର ଧୁଆଯାଏ ନାହିଁ। ତଳିକୁ ବିଡ଼ା ମଧ୍ୟ ବନ୍ଧାଯାଏ ନାହିଁ। ତଳିକୁ କେବଳ ମାଟି ସହିତ ଆସ୍ତେ କରି ଉଠାଇ ଅଣାଯାଏ। ତଳି ଉପାଡ଼ିବାର ଅଧଘଣ୍ଟା ମଧ୍ୟରେ ତଳିକୁ ରୋଇବା ପାଇଁ ପଡ଼ିଥାଏ। ମୁଖ୍ୟ ପଟାଳିରେ ଗାରଗୁଡ଼ିକ ପରସ୍ପର ଛେଦ କରୁଥିବା ପ୍ରତିଟି ସ୍ଥାନରେ ଗୋଟିଏ କରି ତଳି ରୁଆଯାଏ। ରୋଇବା ସମୟରେ ତଳି ଚେର ଯେପରି ଭାଙ୍ଗି ନଯାଏ, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ସେଥିପାଇଁ ତଳିକୁ ମାଟି ଭିତରେ ନ ପଶାଇ କେବଳ ମାଟି ଉପରେ ବସାଇ ଦିଅନ୍ତୁ।